ପୁଣି ଡଙ୍ଗାରେ ଫେରିଲେ ପ୍ରବାସୀ। ଅନେକ କଟକଣା ସତ୍ତ୍ୱେ କୋଣାର୍କ ଚନ୍ଦ୍ରଭାଗା କୂଳରେ ୧୧ ଜଣ ପ୍ରବାସୀ ମତ୍ସ୍ୟଜୀବୀ ପହଞ୍ଚିଥିବା ଜଣାପଡ଼ିଛି। ଲକଡାଉନ ପାଇଁ ଆନ୍ଧ୍ରପ୍ରଦେଶରେ ଫସିଥିବା ଏହି ପ୍ରବାସୀମାନେ ସେଠାରୁ ଏକ ଡଙ୍ଗା କିଣି ଆସିଥିବା ଜଣାପଡ଼ିଛି। ସମସ୍ତେ ଆନ୍ଧ୍ରର ଟୁନି ଅଞ୍ଚଳରୁ ଆସିଛନ୍ତି। ଚନ୍ଦ୍ରଭାଗାରେ ସେମାନେ ପହଞ୍ଚିବା ପରେ ସ୍ଥାନୀୟ ବାସିନ୍ଦା ପ୍ରଶାସନକୁ ଜଣାଇଥିଲେ। ପ୍ରଶାସନିକ ଅଧିକାରୀ ଏବଂ ଚନ୍ଦ୍ରଭାଗା ମେରାଇନ୍ ପୋଲିସ ସେମାନଙ୍କୁ ସାନିଟାଇଜ୍ କରିବା ସହିତ କ୍ୱାରେଣ୍ଟାଇନ୍ ସେଣ୍ଟରରେ ନେଇ ରଖିଛନ୍ତି। ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମିଲନ ମହାନ୍ତି। ମିଲନ, ଅନେକ କଟକଣା କରାଯାଇଛି, ବାରଣ କରାଯାଇଛି, କୌଣସି ପ୍ରବାସୀ ବିନା ପଞ୍ଜୀକରଣରେ କୌଣସି ଯାତ୍ରା କରିପାରିବେ ନାହିଁ, ଡଙ୍ଗାରେ ହେଉ, ଜଳଭାଗରେ ହେଉ, ସ୍ଥଳଭାଗରେ ହେଉ। କିନ୍ତୁ ପୁଣି ଏକ ଦୃଶ୍ୟ ଯେ ଆନ୍ଧ୍ରପ୍ରଦେଶରୁ ପୁଣି ଫେରିଛନ୍ତି ଡଙ୍ଗାରେ ପ୍ରବାସୀମାନେ। କେତେବେଳେ ସେମାନେ ପହଞ୍ଚିଲେ? ସେମାନଙ୍କୁ ପୁରା ସୁରକ୍ଷିତ ଭାବରେ ସବୁ ନିୟମ ଅନୁସାରେ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ନିଆଯାଇଛି?
ଦେଖନ୍ତୁ ମଧୁ, ଯାହା କୁହାଯାଉଛି, ସେମାନେ ଗତ ରବିବାର ଦିନ ଏକ ଆନ୍ଧ୍ରପ୍ରଦେଶର ଟୁନି ଅଞ୍ଚଳରୁ ବାହାରିଥିଲେ ଏବଂ ଗୋଟେ ଡଙ୍ଗା ସେ ନିଜେ କିଣିଥିଲେ। ୧୧ ଜଣ ପ୍ରବାସୀ, ସେମାନେ ସମସ୍ତେ ଏ ଯୋଉ ତେଲୁଗୁ ବସ୍ତି ଅଛି କୋଣାର୍କର ତେଲୁଗୁ ବସ୍ତି ଅଞ୍ଚଳରୁ, ସେମାନେ ମତ୍ସ୍ୟଜୀବୀ ସମସ୍ତେ। ସେମାନେ ସେଠି ତାଙ୍କର ଯୋଉ ରହିଥିଲେ, ସେଠି ତାଙ୍କର ଖାଇବା ପିଇବା ଅସୁବିଧା ହେଇଥିଲା ଏବଂ ସେଥିପାଇଁ ସେମାନେ ବାଧ୍ୟ ହୋଇ ଏକ ଡଙ୍ଗା କିଣିକି ସେମାନେ ସମୁଦ୍ର ମାର୍ଗରେ ଆସିଥିଲେ ଏବଂ ତାଙ୍କୁ ୩ ଦିନ ଲାଗିଥିଲା ଏଠି ପହଞ୍ଚିବାକୁ। ଏବଂ ଯେତେବେଳେ ସକାଳେ ସେ ଆସି ପହଞ୍ଚିଲେ, ସେତେବେଳେ ସାଙ୍ଗେ ସାଙ୍ଗେ ଯୋଉ ସ୍ଥାନୀୟ ବାସିନ୍ଦା ଯୋଉ ଅଛନ୍ତି ତେଲୁଗୁ ବସ୍ତିର, ସେମାନେ ତୁରନ୍ତ ମେରାଇନ ପୋଲିସ ଜଣାଇଥିଲେ ଏବଂ ତହସିଲଦାରଙ୍କୁ ମଧ୍ୟ ଜଣାଇଥିଲେ। ଘଟଣାସ୍ଥଳରେ ତହସିଲଦାର ପହଞ୍ଚିଥିଲେ ଏବଂ ୧୧ ଜଣଙ୍କୁ ତହସିଲଦାର ଉଦ୍ଧାର କରିଥିଲେ ଏବଂ ସେ ଜାଗାରେ ତାଙ୍କୁ ସବୁ ସାମାଜିକ ଦୂରତା ରଖାଯାଇଥିଲା ଏବଂ ଘଟଣାସ୍ଥଳରେ ଯାଇଥିଲା ପୋଲିସ ଗାଡି ଯାଇଥିଲା, ତାଙ୍କୁ ନେଇ କ୍ୱାରେଣ୍ଟାଇନ ସେଣ୍ଟରକୁ ଯାଇଥିଲେ ଏବଂ ସେଠି ତାଙ୍କୁ ସାନିଟାଇଜ କରାଗଲା ଏବଂ ଜଣ ଜଣଙ୍କର ନାଁ ସବୁ କୋଉଠୁ ଆସିଲେ ଏବଂ ତାଙ୍କର କାହା କାହା ସାଙ୍ଗରେ ଲିଙ୍କ ଅଛି ସବୁ ଲେଖାଗଲା ଏବଂ ତାଙ୍କୁ ବର୍ତ୍ତମାନ କ୍ୱାରେଣ୍ଟାଇନ ସେଣ୍ଟର ରଖାଯାଇଛି। ଯାହା ଜଣା ପଡୁଛି, ନିଶ୍ଚିତ ରୂପରେ ଜଳପଥରେ ଏତେ ସିଲ୍ ଥିଲା ପରେ ମଧ୍ୟ ପ୍ରବାସୀ ମାନେ କିପରି ଆସୁଛନ୍ତି, ନିଶ୍ଚିତ ରୂପରେ ଗୋଟେ ଇଏ ଘଟଣା ଜାଣିବାକୁ ମିଳିଲା ଯେ ସେମାନେ ଆଗରୁ ମଧ୍ୟ, ଯାହା ସେମାନେ କହୁଛନ୍ତି, ଆଗରୁ ମଧ୍ୟ ସେମାନେ ଆସିବାକୁ ଚେଷ୍ଟା କରିଥିଲେ ଏବଂ ଆନ୍ଧ୍ରପ୍ରଦେଶ ସରକାରଙ୍କ କଟକଣା ସକାଶେ ଆସିପାରୁନଥିଲେ। କିନ୍ତୁ ସେମାନେ ରାତି ୩, ରବିବାର ଦିନ ରାତି ୨ଟାରେ ବାହାରିଥିଲେ ଏବଂ ରାତି ୨ଟାରେ କିଛି ଚୁଡା ନେଇକି ଖାଇବା ଖାଦ୍ୟ ନେଇକି ଆସିଥିଲେ ଏବଂ ରାତି ୨ଟାରେ ଆସି ଆଜି ସକାଳେ ପହଞ୍ଚିଥିଲେ ବୋଲି ସୂଚନା ମିଳିଛି।
ଓକେ ମିଲନ, ଗୋଟିଏ ଆଶ୍ୱସ୍ତିକର ଖବର ଯେ ବିପଦ ସଂକୁଳ ଅବସ୍ଥାରେ ଯଦିଓ ଆନ୍ଧ୍ରରୁ ସେମାନେ ଯାତ୍ରା ଆରମ୍ଭ କରିଛନ୍ତି, କିନ୍ତୁ ସୁରକ୍ଷିତ ଭାବରେ ପହଞ୍ଚି ପାରିଛନ୍ତି। କିନ୍ତୁ ତା ଆଉ ଗୋଟିଏ ଅନ୍ୟ ଦିଗ ଯାହା କି ସେମାନେ ପଞ୍ଜୀକରଣ କରିବାକୁ ଚେଷ୍ଟା କରିଥିଲେ କି, ସେମାନେ କ'ଣ କହୁଛନ୍ତି? କାରଣ ପଞ୍ଜୀକରଣର ସୁବିଧା ସବୁ ସ୍ଥାନରେ କରାଯାଇଛି, ଯେଉଁମାନେ ନିଜ ଅଞ୍ଚଳକୁ ଫେରିବେ, ରାଜ୍ୟକୁ ଫେରିବେ, ପ୍ରଥମେ ପ୍ରବାସୀମାନେ ପଞ୍ଜୀକରଣ କରିବେ। ସେମାନେ ପଞ୍ଜୀକରଣ କରିଥିଲେ ନା କରିନଥିଲେ? କ'ଣ ସମସ୍ୟାର ସମ୍ମୁଖୀନ ହୋଇଥିଲେ ଯାହାଫଳରେ ସେମାନେ ଡଙ୍ଗା କିଣି ସମୁଦ୍ର ପଥ ଦେଇ ଆସିଛନ୍ତି?
ଯାହା ସେମାନଙ୍କ କହିବା କଥା, ସେମାନେ ବାରମ୍ବାର ଚେଷ୍ଟା କରିଥିଲେ ପଞ୍ଜୀକରଣ କରିବା ପାଇଁ ଏବଂ ଟ୍ରେନ ମାଧ୍ୟମରେ ଜଳ କେମିତି ଆସିବେ ଚେଷ୍ଟା କରିଥିଲେ, କିନ୍ତୁ ସେଠି ତାଙ୍କୁ ସେ ଟାଇପର ସୁଯୋଗ ମିଳିନଥିଲା। ସେ ବାରମ୍ବାର ପ୍ରଶାସନ ଅଧିକାରୀମାନଙ୍କୁ ଦେଖା କରିଥିଲେ, କିନ୍ତୁ ତାଙ୍କୁ ସେ ଟାଇପର ସୁଯୋଗ ମିଳିନଥିଲା। ବାଧ୍ୟ ହୋଇ ସେମାନେ, ଯେହେତୁ ୪-୫ ଦିନ ଆଣି ଖାଦ୍ୟପେୟ ତାଙ୍କର ଅସୁବିଧା ହେଇଥିଲା, ରହିବା ମଧ୍ୟ ସେମାନେ ବାହାରେ ଶୋଉଥିଲେ ଏବଂ ରହିବା ପାଇଁ ମଧ୍ୟ ତାଙ୍କୁ ସୁବିଧା ନଥିଲା, ସେମାନେ ବାଧ୍ୟ ହୋଇ ସେଠାରେ କିଛି ତାଙ୍କର ବନ୍ଧୁବାନ୍ଧବ ଠାରୁ ପଇସା କଲେକ୍ସନ କରିଥିଲେ ଏବଂ ନିଜ ପାଖରେ କିଛି ଅର୍ଥ ଥିବା ତାକୁ ଡଙ୍ଗା କିଣିଥିଲେ। ଡଙ୍ଗା ସାହାଯ୍ୟରେ ସେମାନେ ଏଠାକୁ ଆସିଥିଲେ ବୋଲି ସେମାନେ ପ୍ରବାସୀ ମାନେ କହୁଛନ୍ତି।
ଓକେ ମିଲନ, ବହୁତ ବହୁତ ଧନ୍ୟବାଦ। ମିଲନ ମହାନ୍ତି ରହିଥିଲେ ଆମ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ପୁଣି ଡଙ୍ଗାରେ ଫେରିଛନ୍ତି ପ୍ରବାସୀମାନେ। ଏଥର ଆନ୍ଧ୍ରପ୍ରଦେଶ ଟୁନି ଅଞ୍ଚଳରୁ ୧୧ ଜଣ ପ୍ରବାସୀ ଡଙ୍ଗାରେ ଫେରିଛନ୍ତି। ସେମାନଙ୍କର କହିବା କଥା, ସେମାନେ ଆନ୍ଧ୍ରରେ ଫସି ଯାଇଥିଲେ, ପଞ୍ଜୀକରଣ ପାଇଁ କୌଣସି ସେଠାରେ ବ୍ୟବସ୍ଥା ନଥିଲା, ସେମାନେ ଫେରିପାରି ନଥିଲେ। ସେଥିପାଇଁ ବାଧ୍ୟ ହୋଇ ସେମାନେ ସେମାନଙ୍କର ବନ୍ଧୁବାନ୍ଧବଙ୍କ ଠାରୁ ପଇସା କଲେକ୍ସନ କରିଥିଲେ ଏବଂ ନିଜ ପାଖରେ ଯେତିକି ସଞ୍ଚିତ ଅର୍ଥ ଥିଲା ସେଥିରେ ଗୋଟିଏ ଡଙ୍ଗା କିଣିଥିଲେ ଏବଂ ସମୁଦ୍ର ପଥରେ ବାହାରିଥିଲେ। ୩ ଦିନ ଲାଗିଥିଲା ସେମାନଙ୍କୁ ସମୁଦ୍ର ପଥରେ ଆସି ଆମର ରାଜ୍ୟରେ କୋଣାର୍କରେ ପହଞ୍ଚିବା ପାଇଁ ଏବଂ ସେଠାରେ ପହଞ୍ଚିବା ପରେ ସ୍ଥାନୀୟ ଲୋକମାନେ ପ୍ରଶାସନକୁ ଜଣାଇଥିଲେ। ଏହାପରେ ପ୍ରଶାସନ ସେଠାରେ ପହଞ୍ଚି ସେମାନଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ନେଇଛି। ସମସ୍ତ ନିୟମ ଅନୁସାରେ ସେମାନଙ୍କର ପରୀକ୍ଷଣ କରାଯିବ।